ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome back to my channel Life with My Little. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆମେମାନେ ବି ଭଲ ଅଛୁ, କିନ୍ତୁ ସେଇ ଭଲ ଭିତରେ ବି ଆମ ଘରେ କିଛି ଦୁଃଖର ଘଟଣା ଘଟିଯାଇଛି, ତ ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଯାଉଛି। ମୋ ଲାଇଫ୍ରେ ଯାହା ବି ସୁଖ, ସେଲିବ୍ରେସନ୍, ଯାହା ବି ଖୁସିର ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରେ। ତ ଭାବିଲି ଆଜି ଏ ଦୁଃଖ ସମୟରେ ବି ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେବି, କାହିଁକିନା ଆପଣମାନେ ବି ତ ମୋ ଫ୍ୟାମିଲି। ସେଥିପାଇଁ ଭିଡ଼ିଓଟି ଆରମ୍ଭ କରୁଛି। ସାଙ୍ଗମାନେ, ଆମ ଘରେ ମୋ ଜେଜେ ଶ୍ୱଶୁର, ମାନେ ମୋ ହଜବେଣ୍ଡଙ୍କର ଜେଜେ, ତାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ଘରେ କାହାର ବି ମନ ଭଲ ନାହିଁ। ସେଥିପାଇଁ ମୁଁ ବ୍ଲଗ୍ ବି ଆଣିପାରୁନଥିଲି। ଆଜି ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦିଏ, କାହିଁକି ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନି, ଆସିପାରୁନି। ତ ଏବେ ତ ଆମର ଅଣସୁଧିଆ ଚାଲିଛି ଘରେ। ଏବେ ବେଳିକିଆ ଖାଇବା ଏସବୁ ପ୍ରୋସିଜିଅର୍ ଆପଣମାନଙ୍କୁ ଜଣାଥିବ କେମିତି କ'ଣ ହୁଏ। ଘରେ କିଏ ନିଜର ଲୋକ ଛାଡ଼ିକି ଚାଲିଗଲେ ନା ଏତେ ଦୁଃଖ ଲାଗେ। ସୋ ସାଙ୍ଗମାନେ, ଜେଜେଙ୍କର କେମିତି କ'ଣ ଡେଥ୍ ହେଲା, କ'ଣ ଅସୁବିଧା ହେଇଥିଲା, କ'ଣ ପାଇଁ ଆମେ ହସ୍ପିଟାଲ ନେଲୁ, ହସ୍ପିଟାଲରେ କ'ଣ ସବୁ ହେଲା, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆସନ୍ତୁ।
ଭିତରେ ବସୁନ।
ଆକ୍ଚୁଆଲି ଜେଜେଙ୍କର କିଛି ହେଇନଥିଲା। ସେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ଥିଲେ। ହଠାତ୍ ତାଙ୍କର ମୁଣ୍ଡ, ପଛ ମୁଣ୍ଡ ବେଡ଼୍ରେ ମାଡ଼ ହେଇଗଲା ଶୋଇଲା ବେଳେ। ତାପରେ ହଠାତ୍ ରାତିରେ ସେ ଉଠିକି କହିଲେ କି ମୋ ମୁଣ୍ଡ ମାଡ଼ ହେଇଯାଇଛି, ମୋତେ ମାନେ କେମିତି ଲାଗୁଛି। ତ ମୁଣ୍ଡ ମାଡ଼ ହେଲା ଟାଇମ୍ରେ କିଛି ହେଲାନି। ସେ ଶୋଇଲେ, ମାଡ଼ ହେଲା ପରେ ବି ଶୋଇଲେ, ଚଲାବୁଲା କଲେ। ତାପରେ ରାତି 10ଟାରେ ମୁଣ୍ଡ ମାଡ଼ ହେଲା, 3ଟା 4ଟା ହେଇଛି, ତାଙ୍କୁ କେମିତି ଅବାଗିଆ ଲାଗିଲା। ତ ସିଏ ତାଙ୍କୁ ବେଡ଼୍ରୁ ଉଠିବାକୁ ଚାହୁଁଥିଲେ, ଉଠି ପାଇଲେନି। ବାଁପଟ ସାଇଡ଼୍ଟା ପାରାଲାଇଜ୍ ହେଇଗଲା, ଲେଫ୍ଟ ସାଇଡ଼୍ଟା ପୁରା ତାଙ୍କର। ତାପରେ ହଠାତ୍ ବି ଆମେ ମେଡ଼ିକାଲ ନେଇଗଲୁ। ନେଲା ପରେ ସେଠି ପୁରୀରେ ଡକ୍ଟର ମାନେ କହିଲେ କି ଭୁବନେଶ୍ୱର, କଟକ ନେଇଯିବା ପାଇଁ। ତ ହାଇଟେକ୍ରେ ଆଡ଼ମିସନ୍ ହେଲା ସେଇ ରାତିରେ ହିଁ। କିନ୍ତୁ ସେଇଠି ଡକ୍ଟର କହିଲେ ଯେ ତାଙ୍କର ଅପରେସନ୍ ହେବାକୁ ପଡ଼ିବ, ବ୍ରେନ୍ର ଶିର ଫାଟି ଯାଇଛି। ଅପରେସନ୍ ବି ହେଲା, ଅପରେସନ୍ ସକ୍ସେସ୍ ହେଲା। କିନ୍ତୁ ତାପରେ ଅପରେସନ୍ ସକ୍ସେସଫୁଲ୍ ହେଲା ପରେ ତାଙ୍କୁ କିଛି ଗୋଟେ ଦିନ ପରେ ଜ୍ୱର ହେଇଗଲା। ଜ୍ୱର ହେବା ପରେ ନିମୋନିଆ, ନିମୋନିଆ ପରେ ପୁଣି ତାଙ୍କୁ ଡକ୍ଟର କହିଲେ କି ପୁରା ବଡି ଇନଫେକ୍ସନ୍ ହେଇଗଲାଣି। ତ ଆମେ ବାଧ୍ୟ ହେଇକି ଆଉ ଗୋଟେ ମେଡ଼ିକାଲ, ମାନେ ନୀଳାଚଳ ହସ୍ପିଟାଲ ଯେଉଁ ଭୁବନେଶ୍ୱରରେ ଅଛି, ସେଠିକି ଟ୍ରାନ୍ସଫର୍ କରେଇଲୁ। କିନ୍ତୁ ସେଠିକି ଗଲାବେଳକୁ ଅଲରେଡ଼ି ତାଙ୍କ ବଡ଼ିର 70% ଡ୍ୟାମେଜ୍ ହେଇଯାଇଥିଲା ବୋଲି ଡକ୍ଟର କହିଲେ। ସେଠି 2 ଡେଜ୍ ରହିଲେ। ରହିବା ପରେ ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟରରେ ଥିଲେ। ରହିବା ପରେ ତାଙ୍କର ଡେଥ୍ ହେଇଗଲା। ତ ସବୁ ସେଇଠୁ ମାନେ ଡେଡ଼୍ ବଡ଼ି ଆଣିଲେ। ଏଠି ଆମର ସ୍ୱର୍ଗଦ୍ୱାରରେ ତାଙ୍କର ମାନେ ସବୁ ମାନେ ପୋଡ଼ାପୋଡ଼ି କାର୍ଯ୍ୟ ହେଲା। ଏମିତି ହେଇକି ଘରେ କାହାର ମନ ଭଲ ନାହିଁ। ତ ଏବେ ତ ଆମେ ଅଣସୁଧିଆ, ମାନେ ଜାଣିଥିବେ, ଛୁଆଁରେ ଅଛୁ ସମସ୍ତେ। ଏବେ କେମିତି କ'ଣ ଚାଲିଛି ଘରେ, ସେଇ ଦୁଃଖ ଭିତରେ ବି ନିଜକୁ ମାନେ ଭଗବାନ କୁହନ୍ତିନି କି ଭଗବାନ ଯଦି କିଛି ଦୁଃଖ ଦେବେ, ସେ ଦୁଃଖକୁ ସହିବା ପାଇଁ ମଧ୍ୟ ତୁମକୁ ଶକ୍ତି ଦେବେ, ଧୈର୍ଯ୍ୟ ଦେବେ। ତ ସେଇଭଳି କିଛି ଆମ ସହିତ ଘଟିଛି। ତ ଚାଲନ୍ତୁ ଦେଖିବା ସେଇ ଦୁଃଖ ଭିତରେ ବି କେମିତି କ'ଣ ଆମେ ରହୁଛୁ ଘରେ। ତ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ସମସ୍ତେ ଏକାଠି ହେଇଛୁ, ଏକାଠି ସବୁ କାମ ଚାଲିଛି। ମୁଁ ଆସନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ରହୁଛୁ, କେମିତି କ'ଣ ସମସ୍ତେ ଏକାଠି ହେଇକି କରୁଛୁ। ଆସନ୍ତୁ ଦେଖିବା।
ହଁ, ତୁ ଯିବୁ ତ? ଏଇ ଦେଖେ, ଯା, ଯାଉନି ଏବେ, ଯା ଯାଉନୁ।
ସାଙ୍ଗମାନେ, ଇଏ ଥିଲେ ଆମ ଜେଜେ, ଯିଏକି ଆମ ପାଖରେ ଆଉ ନାହାନ୍ତି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଆମମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଏତିକି କାମନା। ଛୁଆମାନେ କିଛି ନ କହିପାରିଲେ ବି ସେ ପରିବାର ଭିତରୁ ଜଣଙ୍କୁ ମିସ୍ କରୁଛନ୍ତି, ଯିଏକି ତାଙ୍କ ସାଙ୍ଗେ ଲାଗୁଥିଲେ, ଖେଳୁଥିଲେ, ଥଟ୍ଟା ହେଉଥିଲେ। ତ ସେମାନେ ତାଙ୍କ ୱେରେ ତାଙ୍କୁ ମିସ୍ କରୁଛନ୍ତି, ଆସିକି ତାଙ୍କ ଅଟୋରେ ବସୁଛନ୍ତି।